କେୟାର ଟେକରରୁ କ୍ରିମିନାଲ। ମାଲିକଙ୍କ ବିଶ୍ୱାସରେ ବିଷ ଦେଲା କେୟାର ଟେକର। କେୟାର ଟେକରକୁ ଅତ୍ୟଧିକ ଆକଟ କରିବା କାଳ ହେଲା। ଘରେ କେହି ନଥିବାର ସୁଯୋଗ ନେଇ ମାଲିକକୁ କଲା ହତ୍ୟା। ହଁ ଆଜ୍ଞା, ମାଲିକର ଅତ୍ୟଧିକ ଆକଟକୁ ସହି ନପାରି ମାଲିକକୁ ହତ୍ୟା କରିଛି କେୟାର ଟେକର। ଟିକେ ଭଲରେ ଦେଖନ୍ତୁ ଏ ଯୁବକକୁ। ଭଦ୍ରମୁଖା ଚେହେରା ତଳେ ରଚିଥିଲା ଅପରାଧର କାହାଣୀ। ଯେଉଁ ମାଲିକ ଘରେ କାମ କରି ପେଟ ପୋଷୁଥିଲା, ସେଇ ମାଲିକର ଜୀବନ ନେଇଗଲା। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ରାମେଶ୍ୱରପୁରରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତକ ଜଣକ ହେଉଛନ୍ତି 73 ବର୍ଷୀୟ ବୃଦ୍ଧ ଗିରୀଶ କୁମାର ରାଉତ। ସୂଚନା ଅନୁସାରେ ଗିରୀଶ ଶଯ୍ୟାଶାୟୀ ହୋଇଥିବା ବେଳେ ବିଭିନ୍ନ କାରଣକୁ ନେଇ କେୟାର ଟେକର ଉପରେ ଚିଡ଼ିଚିଡ଼ା ହେଉଥିଲେ। ଏଥିରେ ଅତିଷ୍ଠ ହୋଇ କେୟାର ଟେକର ଘର ମାଲିକକୁ ହତ୍ୟା କରିବାକୁ ଯୋଜନା କରି ସୁଯୋଗ ଖୋଜି ବୁଲୁଥିଲା। ଫେବୃଆରୀ 28 ତାରିଖ ରାତିରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଘରେ କେହି ନଥିବାର ସୁଯୋଗ ନେଇ ଘର ମାଲିକ ବୃଦ୍ଧ ଗିରୀଶ କୁମାର ରାଉତଙ୍କ ବେକ ଚିପି ହତ୍ୟା କରିଥିଲା ଅଭିଯୁକ୍ତ। ପରେ ସେ ଖଟରୁ ଖସି ପଡ଼ି ପ୍ରାଣ ହରାଇଥିବା ପରିବାର ଲୋକଙ୍କୁ କହିଥିଲା। ଅଭିଯୁକ୍ତ ଜଣକ ହେଉଛନ୍ତି 21 ବର୍ଷୀୟ ଦୀପକ ବିଶ୍ୱାଳ। କିନ୍ତୁ ଘରେ କେହି ନଥିବା ସମୟରେ ହଠାତ୍ ଏଭଳି ଗିରୀଶଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ ପରିବାର ଲୋକେ, ଯାହାପରେ ଏନେଇ ଥାନାରେ ଏକ ମାମଲା ରୁଜୁ କରିଥିଲେ। ପରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଏନେଇ ତଦନ୍ତ ଆରମ୍ଭ କରିଥିଲେ। ଗିରୀଶଙ୍କ ପୋଷ୍ଟମର୍ଟମ ସମୟରେ ତାଙ୍କ ବେକରେ ଏକ ଚିହ୍ନ ଥିଲା। ପରେ ଜଣାପଡ଼ିଥିଲା ଗିରୀଶଙ୍କ ଗଳା ଚିପି ତାଙ୍କୁ ହତ୍ୟା କରାଯାଇଛି। ତଦନ୍ତ ସମୟରେ ପୋଲିସ କେୟାରଟେକରକୁ ଅଟକ ରଖି ପଚରାଉଚରା ପରେ ସବୁ ସତ ମାନିଥିଲା ଦୀପକ। ଅଭିଯୁକ୍ତକୁ ଗିରଫ ପରେ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ତେବେ ଶୁଣିବାକୁ ମିଳୁଛି, କେୟାରଟେକର ସବୁବେଳେ ମଦ୍ୟପାନ କରି ନିଶାରେ ରହୁଥିଲା, ଯେଉଁଥିପାଇଁ ପୂର୍ବରୁ ଗିରୀଶ ଏବଂ ଦୀପକଙ୍କ ମଧ୍ୟରେ କିଛି ପାଟିତୁଣ୍ଡ ହୋଇଥିଲା, ଯାହାପରେ ଗିରୀଶ ସବୁବେଳେ ଦୀପକକୁ ଅତ୍ୟଧିକ ଆକଟ କରୁଥିଲେ, ଯାହାକୁ ସହି ନପାରି କେୟାରଟେକର ଦୀପକ ଏଭଳି କାଣ୍ଡ ରଚାଇଥିଲା।
ଇଏ ବିଷୟରେ ଢେଙ୍କାନାଳ ଟାଉନ୍ ଥାନାରେ ଗୋଟେ କେସ୍ ରୁଜୁ ହୋଇଛି, case number 118/2025, under section 103 sub clause 1 BNS। ଏ କେସ୍ ହେଲା ପରେ ଆମର ଅଫିସର ସ୍ପଟ୍କୁ ଯାଇଥିଲେ, ସାଇଣ୍ଟିଫିକ୍ ଟିମ୍ ସ୍ପଟ୍କୁ ଯାଇଥିଲା ଆଉ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଥିଲୁ। ଇନଭେଷ୍ଟିଗେସନ୍ ହେଲା ପରେ ଆମେ ତାଙ୍କର ମୃତଦେହର ପଞ୍ଚନାମା ସହିତ PM ପାଇଁ ପଠାଇଥିଲୁ। PM ପଞ୍ଚନାମା ସମୟରେ ଜଣାପଡ଼ିଲା ତାଙ୍କର ବେକରେ ଗୋଟେ ଚିହ୍ନ ଥିଲା, ଯେଉଁଟାକି ଷ୍ଟ୍ରାଙ୍ଗୁଲେସନ୍ ଭଳିଆ ଲାଗୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପଚରା ଉଚରା କଲା ପରେ ଜଣାପଡ଼ିଲା ତାଙ୍କର କେୟାର ଟେକର Deepak Biswal, son of Sudarshan Biswal of village Karanda, Sadar PS, Dhenkanal, ଏ କେସ୍ରେ ଇନଭଲ୍ଭ ଥିଲେ। ସେ ସବୁ ଜିନିଷ ମାନିଲେ। ତାପରେ ଆମେ ଇନଭେଷ୍ଟିଗେସନ୍ ଆଗକୁ ନେଇକି ଗଲୁ ଆଣ୍ଡ ବର୍ତ୍ତମାନ ଆମେ ତାଙ୍କୁ କୋର୍ଟ ଚାଲାଣ କରିକି ଜେଲରେ ପଠାଇ ହେଇଯାଇଛୁ।
ଆଜିକାଲି ଏଭଳି ଅନେକ ବୃଦ୍ଧ ବୃଦ୍ଧା ଏକାକୀ ରହୁଛନ୍ତି। କେୟାର ଟେକର ହାତରେ ସର୍ବସ୍ୱ ଟେକି ଦେଇ ବୃଦ୍ଧା ବାପା ମାଙ୍କୁ ଏକାକୀ ଛାଡ଼ି ବିଦେଶରେ ପିଲାମାନେ ମଉଜ କରୁଛନ୍ତି। ହେଲେ ଆପଣ କେବେ ଚିନ୍ତା କରିଛନ୍ତି କି କେତେ ସୁରକ୍ଷିତ ଏମାନେ? ଆପଣଙ୍କ କେୟାର ଟେକର ବି ବିଶ୍ୱାସରେ ବିଷ ଦେଉନି ତ? ତେଣୁ ଘରେ କେୟାର ଟେକର ରଖିବା ବେଳେ ବିଭିନ୍ନ ଦିଗରେ ସଜାଗ ରହିବାକୁ ପରାମର୍ଶ ଦେଇଛି ପୋଲିସ। ଯଦି ଆପଣ ବି କେୟାର ଟେକର ରଖୁଛନ୍ତି, ତେବେ ଯଥେଷ୍ଟ ସାବଧାନ ଓ ସତର୍କ ରୁହନ୍ତୁ, ନଚେତ୍ ଆପଣଙ୍କର ବି ଜୀବନ ଯାଇପାରେ। ଢେଙ୍କାନାଳରୁ ଅଧ୍ୟୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।